ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ବଡ଼ ଅପଡ଼େଟ୍ ରହିଛି, ଯେଉଁ ବ୍ରେକିଂ ନ୍ୟୁଜ୍ ରହିଛି ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ନେଇ। ଆପଣମାନେ ଜାଣିଥିଲେ, 19/12/2024ରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିବାର ଥିଲା, କିନ୍ତୁ ତାହା ମଧ୍ୟ ଆପଣଙ୍କର ରିସିଡ୍ୟୁଲ୍ ହେଇଯାଇଥିଲା, ଅର୍ଥାତ୍ ପୋଷ୍ଟପୋଣ୍ଡ ହେଇଯାଇଥିଲା। ତ ସେ ପାଇଁ ଆପଣଙ୍କର ଫାଇନାଲ୍ ଅଫିସିଆଲ ଲେଟର୍ ଆସିଯାଇଛି, କେତେ ତାରିଖ ବସିବ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଏବଂ କେଉଁଠି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗୋଟିଏ ଅଡ଼ିଓ ରହିଛି, ଯେଉଁଥିରେ କି ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଗ୍ରେଡ୍ ପେ ଦାବି ରହିଛି, ତାର ଜିଓ କେବେ ବାହାରିବ, ସେ କ'ଣ କହିଛନ୍ତି, ତାକୁ ମଧ୍ୟ ଶୁଣିବା। ତା ସହିତ ପେନସନ୍ ପାଇଁ ଠିକା ସମୟକୁ ନିଆଯିବ ବୋଲି ଆପଣଙ୍କର ହାଇକୋର୍ଟର ରାୟ, ତାକୁ ଦେଖିବା। ତା ସହିତ ଇଲେକ୍ସନ୍ କମିଶନରୁ ଆସିଯାଇଛି ଚିଠି, ଓଡ଼ିଶାରେ କେବେ ଆପଣଙ୍କର ଇଲେକ୍ସନ୍ ହେବ ତାର ଡେଟ୍ ମଧ୍ୟ ଆସିଯାଇଛି। ତ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ପ୍ରଥମ ଖବର ଦେଖନ୍ତୁ, ପେନସନ୍ ପାଇଁ ଠିକା ସମୟକୁ ହିସାବକୁ ନିଆଯିବ। ରାଜ୍ୟ ସରକାରଙ୍କ ପିଟିସନ୍ ହାଇକୋର୍ଟରେ ଖାରଜ। ଚକବନ୍ଦୀ କର୍ମଚାରୀଙ୍କ ଚାକିରିର କେବଳ ସ୍ଥାୟୀ ବା ରେଗୁଲାର ସମୟକୁ ନୁହେଁ, ଠିକା ସମୟକୁ ହିସାବକୁ ନିଆଯାଇ ପେନସନ୍ ଦେବାକୁ ହାଇକୋର୍ଟର ଜଣିକିଆ ବିଚାରପତି ଦେଇଥିବା ରାୟ କାୟମ ରହିଛି। ଏହାକୁ ବିରୋଧ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଦାଏର ଅପିଲ ପିଟିସନକୁ ହାଇକୋର୍ଟ ଖାରଜ କରିଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ସରକାରଙ୍କ ପିଟିସନର ଶୁଣାଣି କରି ଜଣିକିଆ ବିଚାରପତିଙ୍କ ରାୟକୁ କାୟମ ରଖିଛନ୍ତି। ପେନସନ୍ ଦେବାବେଳେ କର୍ମଚାରୀଙ୍କ ଠିକା ସମୟକୁ ହିସାବକୁ ନିଆଯିବ ବୋଲି ଖଣ୍ଡପୀଠ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ ଜବ୍ ଯେଉଁ ଆପଣଙ୍କର ରହିଛନ୍ତି, ସର୍ଭିସରୁ ଅବସର ଗ୍ରହଣ କରିଥିବା କର୍ମଚାରୀ ଧରଣୀଧର ପାଣିଗ୍ରାହୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ଅଦାଲତ ଏହି ନିଷ୍ପତ୍ତି ଦେଇଛି ଯେ ଆପଣଙ୍କର ସେ ଯଦି ଠିକା ସମୟରେ ରହିଛନ୍ତି, ତାକୁ ମଧ୍ୟ ଆପଣଙ୍କର ପେନସନ୍ ବେଳେ କାଉଣ୍ଟ କରାଯିବ ବୋଲି ହାଇକୋର୍ଟ ରାୟ ଦେଇଛି। ତାପରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ବାଇ ସ୍ପିଡ୍ ପୋଷ୍ଟରେ ଲେଟର ଆସିଛି ଆପଣଙ୍କର। କାହାକୁ ଆସିଛି ଆପଣଙ୍କର ଦେଖନ୍ତୁ, to the Chief Electoral Officer of all states and Union ଟେରିଟୋରିକୁ। Subject ରହିଛି ଜେନେରାଲ ଇଲେକ୍ସନ୍ ଯେଉଁ ରହିଛି ଲୋକସଭା 2024, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ରହିଛି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା ଆଉ ସିକିମ୍ ଯେଉଁ ରହିଛି, ତାର ଆପଣଙ୍କର ବାବଦରେ ଲେଟର ହେଇଛି। ଦୁଇ ପ୍ରକାର ଲେଟର ହେଇଛି, ଗୋଟେ ଆପଣଙ୍କର ଡେଟ୍କୁ ନେଇ, ଆଉ ଗୋଟେ ରହିଛି ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ କାହାକୁ ହେଇଛି, ଯେଉଁ ଅଫିସର ଯେଉଁମାନେ କାମ କରିବେ ତ ତାଙ୍କ ପାଇଁ ଦେଇଛି। କିନ୍ତୁ ଇଲେକ୍ସନ୍ କେବେ ହେବ ତାକୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ରହିଛି ଦେଖନ୍ତୁ ଇଲେକ୍ସନ୍ ଯେଉଁ ଡେଟ୍ର ଚିଠି ଦେଖିଥିବେ। "I am directed to state that the term of existing house" ଯେଉଁ ରହିଛି Lok Sabha and State Legislative Assembly, Andhra Pradesh, Arunachal Pradesh, Odisha, Sikkim ଯେଉଁ ରହିଛି, 16 ଜୁନ୍ 2024ରେ ଆପଣଙ୍କର ଇଲେକ୍ସନ୍ ହେବ। କେଉଁଠି କାହାର ନା ଆନ୍ଧ୍ରପ୍ରଦେଶରେ। ସେଭଳି 11 ଜୁନ୍ 2024 ରହିଛି ଅରୁଣାଚଳ ପ୍ରଦେଶ। ଓଡ଼ିଶାର ରହିଛି 2 ଜୁନ୍ 2024। ତ 2 ଜୁନ୍ 2024 ଓଡ଼ିଶାରେ ଇଲେକ୍ସନ୍ ହେବ। ତ ଆପଣଙ୍କର ଯେଉଁ ଇଲେକ୍ସନ୍ ଆଗୁଆ ହେବ ବୋଲି ଭାବୁଥିଲେ, ତା ପୁଣି ଘୁଞ୍ଚି ଯାଇଛି। ଜୁନ୍ରେ ଆପଣଙ୍କର ଇଲେକ୍ସନ୍ ହେବ। କମିଶନ ହେଜ୍ ବିନ୍ ଫଲୋଇଂ ଯେ କନସିଷ୍ଟେଣ୍ଟ ପଲିସି ଯେଉଁ ରହିଛି, ଅଫିସରମାନଙ୍କୁ ଡାଇରେକ୍ଟଲି କନେକ୍ଟେଡ଼ ହେବେ ଆପଣଙ୍କର ଯେଉଁ ୱିଥ୍ କଣ୍ଡକ୍ଟ ଅଫ୍ ଇଲେକ୍ସନ୍ ଯେଉଁ ରହିଛି, ତା ଅନୁଯାୟୀ ଆପଣଙ୍କର ପ୍ରିପାରେସନ୍ କରିବା ପାଇଁ ସେ ଲେଟର୍ ମଧ୍ୟ ଆସିଯାଇଛି। ତାପରେ ଦେଖନ୍ତୁ, ପୁଣି ଓଡ଼ିଶାକୁ ଫେରିଲା କୋଭିଡ। ରାଜ୍ୟରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶେଷ ଥର ଲାଗି ଡିସେମ୍ବର 3ରେ ରାଜ୍ୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଏବେ ଜଣେ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦରମା ଟଙ୍କାରେ ସ୍କୁଲ ପାଚେରୀ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ମହାନତା। ପ୍ରାଥମିକ ସ୍କୁଲରେ ପଢ଼ୁଥିବା କୋମଳମତୀ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରଖିବାକୁ ନିଜ ଦରମା ଟଙ୍କାରେ ସ୍କୁଲ ପାଚେରୀ ତିଆରି କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏହି ନିଆରା କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତାଳପଦା ପଞ୍ଚାୟତର ଆରିଆ ସରକାରୀ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା।
ନାଁଟା ଦେଖନ୍ତୁ। ତ ସଂଯୁକ୍ତା ବେହେରା, ଯିଏକି ସ୍କୁଲରେ ଥିବା ଆପଣଙ୍କର ପାଞ୍ଚଟି ସ୍କୁଲ, ପାଞ୍ଚଟି ଶ୍ରେଣୀରେ 50 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସ୍କୁଲକୁ ଲାଗି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ପୂର୍ବରୁ ପାଚେରୀ ନଥିବାରୁ ସ୍କୁଲ ପରିସର ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ ପାଲଟିଲା। ଏପରିକି ସ୍ଥାନୀୟ କେତେକ ଲୋକ ସେଠାରେ ଦେଶୀ ମଦ ଭାଟି ବି ଚଲାଉଥିଲେ, ଯାହାଫଳରେ କି ସେ ଶିକ୍ଷୟିତ୍ରୀ ତାଙ୍କର ମହାନତା ଦେଖେଇ ନିଜ ଦରମାରେ ପାଚେରୀ ତିଆରି କରିଛନ୍ତି। ତାପରେ ଦେଖନ୍ତୁ, ଅର୍ଥ ବିଭାଗର ଫତୁଆ, ସରକାରୀ ବାବୁଙ୍କ ଗାଡ଼ି ତେଲ ଖର୍ଚ୍ଚ ବେଲଗାମ। ଅର୍ଥାତ୍ ଆପଣଙ୍କର ଯେଉଁ ଗାଡ଼ି ଖର୍ଚ୍ଚ ଏବଂ ତେଲ ଖର୍ଚ୍ଚ ବେଲଗାମ। ନିୟମିତ ଗାଡ଼ି ଗଡ଼ୁନଥିଲେ 5% GST ଦିଆହେଉଛି। ତେଲ ବିଲ୍ରେ ରାଜକୋଷରୁ ହରିଲୁଟ୍ ଚାଲିଛି। ତାପରେ ଉଚ୍ଚଶିକ୍ଷା ବିଭାଗ ନଜରରେ ଅଧ୍ୟକ୍ଷ ଅଧ୍ୟାପକ, ଶିକ୍ଷାନୁଷ୍ଠାନରୁ ଆସୁଛି ସଙ୍ଗୀନ ଅଭିଯୋଗ, ତଦନ୍ତ ପାଇଁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ବୋର୍ଡ଼ ସଭାପତି ଦାୟିତ୍ୱ ନେଲେ ଶ୍ରୀକାନ୍ତ ରେ। ତାପରେ ଦେଖନ୍ତୁ, National Council for Teacher Education ତରଫରୁ ଆପଣଙ୍କର ଟ୍ୱିଟର ଆସିଛି, ଦେଖିପାରୁଥିବେ, ଯେଉଁଟା ଏବେ ଏକ୍ସ ହେଇଯାଇଛି। The eighth meeting of the committee, ଯେଉଁଟା ଆପଣଙ୍କର ମିଟିଂ ହେଇଥିଲା କରିକୁଲମ୍ ଫ୍ରେମୱାର୍କ ଆଉ ସଜେଷ୍ଟିଭ୍ ସିଲାବସ୍କୁ ନେଇ, ଅର୍ଥାତ୍ ପୁଣି ଥରେ 1 ଇୟର୍ ବିଏଡ଼୍ ପ୍ରୋଗ୍ରାମ୍ ଯେଉଁ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି 18ରୁ 20 ଡିସେମ୍ବର 2023ରେ ଆପଣଙ୍କର ଷ୍ଟ୍ରାଟେଜି ଯେଉଁ ରହିଛି, ତାହା ମଧ୍ୟ ଆପଣଙ୍କର ଫ୍ରେମୱାର୍କ ଅନୁଯାୟୀ ଆସିବ। ଅର୍ଥାତ୍ 1 ଇୟର୍ ବିଏଡ଼୍ ପ୍ରୋଗ୍ରାମ୍ ଆଉ ଥରେ ଚାଲିବ ବୋଲି ଯୋଜନା ଚାଲିଛି। ତାପରେ ଜି ଆଣ୍ଡ ପିଜି ଡିପାର୍ଟମେଣ୍ଟରୁ ଦେଖନ୍ତୁ, 19 ଡିସେମ୍ବର ଚିଠି ରହିଛି। କିନ୍ତୁ ଯାହା ବି ହେଉ, ଚିଠି ଆସିନଥିଲା, କିନ୍ତୁ ଯାହା ଖବର ମିଳିଥିଲା ଯେ 2 ତାରିଖ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିବ ବୋଲି। କିନ୍ତୁ ଏଇଟା ଫାଇନାଲି ଆପଣଙ୍କର ଅଫିସିଆଲ ଲେଟର ହେଇଛି। ଲେଟରଟି ଶ୍ରୀ ଅତନୁ ସବ୍ୟସାଚୀ ନାୟକକୁ ହେଇଛି, Honourable Minister, Food Supplies and Consumer Welfare, Cooperation, Higher Education, ଓଡ଼ିଶାକୁ ହେଇଛି। ଜଗନ୍ନାଥ ସରକାରକୁ ହେଇଛି, Honourable Minister, ST and SC Development, Minority and Backward Classes ରହିଛି। ସେଭଳିଆ ପ୍ରତାପ କେଶରୀ ଦେବ, Honourable Minister, Industries, Micro, Small and Medium Enterprise, Energy and ଓଡ଼ିଶାକୁ ହେଇଛି। ସବଜେକ୍ଟ ରହିଛି meeting of the interministerial committee, ଅର୍ଥାତ୍ ଯେଉଁ ମିଟିଂଟା ଆପଣଙ୍କର ଏଠି ଦେଖନ୍ତୁ, "I am directed to say that the meeting of the interministerial committee" ଯେଉଁ ସିଡ୍ୟୁଲ୍ ହେଇଥିଲା under the chairmanship of Honourable Minister Finance, Odisha and chairman of interministerial committee, ତା ଅନୁଯାୟୀ 19/12/2023 5ଟା ବେଳେ ସେକେଣ୍ଡ ଫ୍ଲୋର୍ କନଫରେନ୍ସ ହଲ୍ରେ ହେବାର ଥିଲା। ତାକୁ ରିସିଡ୍ୟୁଲ୍ କରିଦିଆଯାଇଛି 2/1/2024 4ଟା 30 ପିଏମ୍ରେ। ଏଇଟା ଆପଣଙ୍କର ଲାଷ୍ଟ ଇଣ୍ଟରମିନିଷ୍ଟ୍ରିଆଲ କମିଟି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଏଇ ମିଟିଂରେ ଯୋଗ ଦେବା ପାଇଁ। ତ ଭଗବାନଙ୍କୁ ଡାକନ୍ତୁ, ଏଇ ଯେଉଁ ମିଟିଂ ଆଉ ପୋଷ୍ଟପୋନ୍ ନ ହେଉ। କାହିଁକି ନା ଆପଣଙ୍କର ଗତ ଦୁଇଥର ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଥିଲା, ତାହା ଅଲରେଡ଼ି ପୋଷ୍ଟପୋନ୍ ହୋଇସାରିଛି। ତେଣୁ ଆଉ ପୋଷ୍ଟପୋନ୍ ନହେଲେ ବେଟର୍। ତ ଆଶା କରୁଛି ଏଇ ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ରହିଛି, ଏଇ ମିଟିଂରେ ପ୍ରାଥମିକ ଶିକ୍ଷକମାନଙ୍କୁ କିଛି ନିଶ୍ଚିତ ଭାବେ ସୁଫଳ ମିଳିପାରେ। ଯାହା ବି ହେବାର ଅଛି ଓ ହୁଏତ ସେଦିନ ଆପଣଙ୍କର ଫାଇନାଲ୍ ପ୍ରପୋଜାଲ୍ ହେଇପାରେ, ଯାହା ବି ହଉ ଦେଖାଯିବାର ଅଛି। କିନ୍ତୁ ଆଉ କିଛି ଅଡ଼ିଓ କଲ୍ ମଧ୍ୟ ଭାଇରାଲ୍ ହେଉଛି ଯେ 15 ଜାନୁଆରୀ ସୁଦ୍ଧା ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିବ ବୋଲି ପ୍ରାଥମିକ ଶିକ୍ଷକଙ୍କର ଦାବିକୁ ନେଇ, ଅର୍ଥାତ୍ ମକର ଭେଟି। ତ ଦେଖାଯାଉ କ'ଣ ରହିଛି। ତା ସହିତ 7 ଦିନ ସମୟ ମଧ୍ୟ ଅମଲାମାନଙ୍କ ପାଇଁ ନିଆଯାଇଛି। ଅମଲାମାନଙ୍କ ପାଇଁ ମଧ୍ୟ କ'ଣ ହେଉଛି, ତାହା ମଧ୍ୟ ନଜରରେ ରହିବ। ତ ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।